କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ବନ୍ୟାଞ୍ଚଳ ଅନ୍ତର୍ଗତ ଖପରଖାଇ ଗାଁ ବନ କର୍ମଚାରୀମାନେ ଜଣେ ବ୍ୟକ୍ତିଙ୍କ ଘରୁ ଚଢ଼ାଉ କରି ବଜ୍ରକାପ୍ତା କାତି ଜବତ କରିଛନ୍ତି। ଏହି ଘଟଣାରେ ସମ୍ପୃକ୍ତ ଦୁଇ ଜଣ ବ୍ୟକ୍ତିଙ୍କୁ ବନ ବିଭାଗ ଗିରଫ କରିଛି। ଗିରଫ ଅଭିଯୁକ୍ତ ଦୁଇ ଜଣ ହେଲେ ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ସାଲେଇବେଡ଼ା ପଞ୍ଚାୟତର ଖପରଖାଇ ଗ୍ରାମର କରନ ହାଁସଦା ଓ ବଡ଼ ମହୁଲଗୁଡ଼ା ଗ୍ରାମର ଡୁବରାଜ ଗାଗରାଇ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଜଙ୍ଗଲରୁ ବଜ୍ରକାପ୍ତା ଶିକାର କରି ତାର କାତିକୁ ଖପରଖାଇ ଗ୍ରାମର କରନ ହାଁସଦା ତାଙ୍କ ଘରେ ରଖିଥିବାର କୌଣସି ସୂତ୍ରରୁ ଖବର ପାଇ ବନ ବିଭାଗ ସେଠାରେ ପହଞ୍ଚିଥିଲା। କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକ ଏବଂ ସାଉଥ ଡିଡିଙ୍କ ନିର୍ଦ୍ଦେଶ କ୍ରମେ ଠାକୁରମୁଣ୍ଡା ରେଞ୍ଜ ଅଧିକାରୀ କିଶୋର ପାଣିଗ୍ରାହୀ, ଫରେଷ୍ଟର ନଳିନୀକାନ୍ତ ମହନ୍ତ, ଚନ୍ଦ୍ରଭାନୁ ମହନ୍ତ, ଫରେଷ୍ଟ ଗାର୍ଡ ମନୋଜ ବେହେରା, ସୁନୀଲ ସାହୁ, ପ୍ରମୋଦ ମହନ୍ତଙ୍କ ସମେତ ବନ ବିଭାଗର ଉତ୍ତର ଦକ୍ଷିଣ ଡିଭିଜନର କର୍ମଚାରୀମାନେ ସର୍ଚ୍ଚ ୱାରେଣ୍ଟ ନେଇ ସକାଳେ ଖପରଖାଇ ଗ୍ରାମର କରଣ ହାଁସଦାଙ୍କ ଘର ଭିତରେ ସର୍ଚ୍ଚ କରି 4 କିଲୋ ୫୦୦ ଗ୍ରାମ ଓଜନର ବଜ୍ରକାପ୍ତା କାତି ଜବତ କରିଥିଲେ।